ଆମେ ଆଦିତ୍ୟ ବାହିନୀ ବୌଦ୍ଧ ଜିଲ୍ଲାର ସାଙ୍ଗଠନିକ ଶାଖା ଗଠନ କାର୍ଯ୍ୟକ୍ରମରେ ପୁରୀ କେନ୍ଦ୍ରୀୟ କାର୍ଯ୍ୟାଳୟରୁ ପ୍ରତିନିଧି ମଣ୍ଡଳ ଆଜି ବୌଦ୍ଧ ଜିଲ୍ଲା କେନ୍ଦ୍ରରେ ପହଞ୍ଚିଛୁ। ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞରେ ମଧ୍ୟ ଆମେ ସନ୍ଧ୍ୟା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବୁ। ଏହି ପରିପ୍ରେକ୍ଷୀରେ ସାଙ୍ଗଠନିକ ବୈଠକରେ ଆମର ବିନ୍ଦୁ ଅଛି ଯେ ଭାରତ ହିନ୍ଦୁ ରାଷ୍ଟ୍ର ହେଉ, ଭାରତବର୍ଷ ହିନ୍ଦୁ ରାଷ୍ଟ୍ର କି ଜୟ, ଇଏ ଉଦ୍ଘୋଷ ଦେଇଛନ୍ତି ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ। ଖୁବ୍ କମ୍ ଦିନ ଭିତରେ ଭାରତ ହିନ୍ଦୁ ରାଷ୍ଟ୍ର ହେବ, ଏସିଆ ମହାଦ୍ୱୀପକୁ ମଧ୍ୟ ହିନ୍ଦୁ ମହାଦ୍ୱୀପର ମାନ୍ୟତା ମିଳିବ। ଏ କଥାକୁ ପୂଜ୍ୟ ଜଗତଗୁରୁ ଆଜି ନୁହେଁ, 3 ବର୍ଷ ପୂର୍ବରୁ ଜନଜନରେ ପହଞ୍ଚେଇଛନ୍ତି। ସେଇ କ୍ରମରେ ଗୋବର୍ଦ୍ଧନ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର ସ୍ୱୟଂସେବକମାନେ ଏଇ କାର୍ଯ୍ୟକ୍ରମରେ ସାରା ଭାରତର କୋଣ ଅନୁକୋଣରେ ପ୍ରଚାର ପ୍ରସାରରେ ଲାଗିଛନ୍ତି। ତା ସହିତ ଗୋମାତାକୁ ମଧ୍ୟ ରାଷ୍ଟ୍ର ମାତା ଭାବରେ ସରକାର ଘୋଷଣା କରନ୍ତୁ, ଇଏ ମଧ୍ୟ ଆମର ଅପେକ୍ଷା। କାହିଁକି? ଗାବୋ ବିଶ୍ୱସ୍ୟ ମାତରମ୍, ଗୋମାତା ହେଉଛି ବ୍ରହ୍ମାଣ୍ଡର ମା। ଏ ପୃଥିବୀର ଧାରକ ତତ୍ତ୍ୱର ପ୍ରଥମ ତତ୍ତ୍ୱ ହେଉଛି ଭଗବତୀ ଗୋମାତା। ତେଣୁ ଭାରତବର୍ଷ ଗୋହତ୍ୟା ମୁକ୍ତ ରାଷ୍ଟ୍ର ହେଉ ଏବଂ ଏଠି ଗୋହତ୍ୟାକାରୀକୁ ଫାଶୀ ଦଣ୍ଡ ଦିଆଯାଉ, ଗୋମାଂସ ଚାଲାଣକାରୀକୁ ଫାଶୀ ଦଣ୍ଡ ଦିଆଯାଉ, ଇଏ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ଜନ ଜନରେ ପହଞ୍ଚେଇବା ପାଇଁ ଅପେକ୍ଷା କରୁଛୁ। ଭାରତ ଗୋହତ୍ୟା ମୁକ୍ତ ରାଷ୍ଟ୍ର ହେଉ, ଇଏ ମଧ୍ୟ ପୂଜ୍ୟ ପୂର୍ବାଚାର୍ଯ୍ୟ ଭଗବାନ ସ୍ୱାମୀ ନିରଞ୍ଜନ ଦେବତୀର୍ଥ ଭଗବାନଙ୍କର 72 ଦିନ ଅନଶନ ସମୟର ଆହ୍ୱାନ ଥିଲା। ଆଜି ମଧ୍ୟ ଗୋବର୍ଦ୍ଧନ ପୀଠ ତରଫରୁ ଆଦିତ୍ୟ ବାହିନୀ ଜଣେ ସ୍ୱୟଂସେବକ ଭାବରେ ଆମେ ଏ ଅପେକ୍ଷା ରଖିଛୁ। ତା ସହିତ ଆପଣମାନେ ଜାଣିଛନ୍ତି, କିଛି ଦିନ ଧରି ଗୋଟେ ଧର୍ମରେ ବିଡ଼ମ୍ବନା ହେଇଛି। ଆମମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ଗୋଟେ ଗୁମରାହ ଚଲେଇଛନ୍ତି ଏଇ ଯୋଉ ତଥାକଥିତ ଇସ୍କନ ପ୍ରଚାରକମାନେ। ସେମାନେ ଆମେରିକାର ହ୍ୟୁଷ୍ଟନରେ ଯେଉଁ ରଥଯାତ୍ରାର ପ୍ରକରଣ ଆରମ୍ଭ କଲେ, ସେ ରଥଯାତ୍ରା ପ୍ରକରଣରୁ ତ ସେମାନେ ଓହରିଗଲେ। କିନ୍ତୁ ପୂଜ୍ୟ ଗଜପତି ମହାରାଜ, ଆମେ ଯାହା ଗଣମାଧ୍ୟମରେ ଜାଣିଲୁ, ପୂଜ୍ୟ ଗଜପତି ମହାରାଜ କହିଲେ ଯେ ସେମାନେ କହୁଛନ୍ତି ଆମ ଗୁରୁ କହିଛନ୍ତି ଆମେ ଆମର ରଥଯାତ୍ରା କରିବୁ। କିନ୍ତୁ ମୁଁ ଆପଣମାନଙ୍କ ଜରିଆରେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ତାଙ୍କର ଗୁରୁ ଯାହାଙ୍କର ସେ ଅନୁଯାୟୀ, ସିଏ ତ ଜଗନ୍ନାଥ ମହାପ୍ରଭୁଙ୍କ ଉର୍ଦ୍ଧ୍ୱରେ ନୁହନ୍ତି, ସେ ତ ଧର୍ମାଚାର୍ଯ୍ୟ ନୁହନ୍ତି, ସେ ତ ବ୍ୟାସ ପୀଠର ଉର୍ଦ୍ଧ୍ୱରେ ନୁହନ୍ତି ବା ଶାସ୍ତ୍ରର ଉର୍ଦ୍ଧ୍ୱରେ ନୁହନ୍ତି। ଆମେ ସମସ୍ତେ ହଉଛେ ଧର୍ମଶାସ୍ତ୍ରର ଅଧୀନ। ତେଣୁ ଭଗବାନ ମଧ୍ୟ ଶାସ୍ତ୍ରକୁ ଆଧାର କରିକିରି ଭଗବାନଙ୍କର ସମସ୍ତ ପ୍ରକ୍ରିୟା ଚାଲୁଛି। ସେ ଦୃଷ୍ଟିରୁ ସେଇ ଯୋଉ ଯାହାକୁ ଆମେ କାଳନେମି ବୋଲି ଶବ୍ଦ ବ୍ୟବହାର କରୁଛୁ, ଯେଉଁମାନେ ଛଦ୍ମବେଶୀ ବିଧର୍ମୀ, ସେମାନେ କମ ସେ କମ ମହାପ୍ରଭୁ ଜଗନ୍ନାଥଙ୍କୁ ଏଇଭଳି ଖେଳନା ସାମଗ୍ରୀ ବା ବିପଣୀ ସାମଗ୍ରୀ ଭାବରେ ବ୍ୟବହାର ନ କରନ୍ତୁ। ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ସେଥିରୁ ନିବୃତ୍ତ ରହନ୍ତୁ। ଯଦି ସେମାନେ ସେଥିରୁ ନିବୃତ୍ତ ନ ରହିବେ, ତାହେଲେ ସକଳ ଓଡ଼ିଆ ଜାତି, ସକଳ ସନାତନୀ ହିନ୍ଦୁ ସମାଜ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯାହାଙ୍କର ଆସ୍ଥା ଅଛି, ସମସ୍ତେ ସାମ୍ନାକୁ ଆସିବେ ଏବଂ ଏଇଭଳି ବିଧର୍ମୀ ଭାଣ୍ଡାମି କରୁଥିବା ଧର୍ମରେ କାଳନେମି ସଦୃଶ ଏଇ ଅନ୍ୟ ଧର୍ମକୁ ପ୍ରଭାବିତ କରି ଗୋଟେ ପ୍ରକାର ବୈଶ୍ୱିକ ଧର୍ମାନ୍ତରୀକରଣ କରୁଥିବା ସେଇ ପାପୀମାନଙ୍କୁ ଆମେ ନିଶ୍ଚିତ ଭାବରେ ଦଣ୍ଡ ଦେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।